To our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଆମର ସମେଟିଭ୍ 1 ଏକ୍ଜାମ୍ ପାଇଁ ଯେଉଁ ଆମେ ପ୍ରିପାରେସନ୍ କରୁଥିଲେ, ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ନମ୍ବର 1ରୁ ନମ୍ବର ଆମର କ'ଣ କହିଥିଲେ, ଆମର 20 ପର୍ଯ୍ୟନ୍ତ ଡିସ୍କସନ୍ ହେଇଥିଲା। ତ ଆଜି ଆମେ କ'ଣ କରିବା? ଆମେ ନମ୍ବର 21ରୁ ଡିସ୍କସନ୍ କରିବା, ନାଇଁ କି? ତ ନମ୍ବର 21 ଦେଖ କ'ଣ ଦେଇଛି। ଦେଖ, 5x square minus 2x minus 1 is equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ମାନେ ଯେଉଁ ଆମର ସମୀକରଣ ଦିଆହେଇଛି, ଏଇ ସମୀକରଣ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା। ତ ମୂଳଦ୍ୱୟର ଗୁଣଫଳ କ'ଣ କହିଛି? ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ଆମର ଏଠି କେତେ? 21 କହୁଛି ନାଇଁ? Alpha into beta is equal to କ'ଣ ହୋଇଥାଏ ଆମର? ସି ବା ଏ ହେଇଥାଏ। ତ ଏଇ ଜାଗାରେ ଆମର ସି କୋଉଠି, ଏ ଅଛି? ଏଇଟା ହେଲା ଆମର ସି, ଏଇଟା ହେଲା ଆମର ବି, ଆଉ ଏଇଟା ହେଲା ଆମର ଏ। ତ ଏଠାରେ ଆମର କ'ଣ ହୁଏ? ସି ବା ଏ ଦରକାର କେବଳ। ସି ଅଛି କେତେ? -1। ଆଉ ବି ଅଛି କେତେ ଆମର? -2। ତ ଏଠାରେ is equal to ଲେଖିଦିଅ ଆମର -1 ବାଇ -2, ନାଇଁ କି? ତ ଏଠାରେ ଆମର ହେଇଗଲା ମାଇନସ୍ ମାଇନସ୍ ଆମର କ୍ୟାନସେଲ ହେଇଗଲା। ତ is equal to କେତେ ହେଇଗଲା ଆମର? 1 ବାଇ 2। ତ ଏଠାରେ ଦେଖ ଆମର, ସରି, ସି ବାଇ ଏ କୁହାହେଇଛି ନାଇଁ, 1 ବାଇ 2 କହୁଛି। ଏଟା ଆମର ସି, ଆମର ଯେଉଁଟାରେ ସି ଅଛି କଟି ଆମର ଏ କେତେ ଅଛି? 5 ଅଛି। ତ ଏଟା 5 ଲେଖିବା, ସରି, -1 ବାଇ 5 ହେବ। ତ ଏଇଟା ଆମର ଆନ୍ସର ହେଇଲା ଆମର ଡାଇରେକ୍ଟ ଆମର -1 ବାଇ 5 ହେବ, ହେଲା। ସି ବାଇ ଏ ତ -1 ବାଇ ଆମର 5, ଯେଉଁଟାରେ ଅଛି ଆମର ବି ଅପସନରେ ଅଛି -1 ବାଇ 5, ହେଲା। ତ ଏଇଟା ଆମର 21 ହେଲା। ଦେଖ 22 ଦେଖ, ଏକ ଦ୍ବିଘାତ ସମୀକରଣ ମୂଳଦ୍ୱୟ a by b O b by a ହେଲେ ସମୀକରଣଟି ଡ୍ୟାସ୍। ମାନେ କ'ଣ କହୁଛି? ସମୀକରଣ ମୂଳଦ୍ୱୟ a by b O b by a ହେଲେ ସମୀକରଣଟି ଆମର ଡ୍ୟାସ୍ କହୁଛି। ମାନେ ସମୀକରଣ ଆଲଫା is equal to ଏଇଟା ଆମର ହେଲା ଆଲଫା ଆଉ ଏଇଟା ହେଲା ଆମର ବିଟା। ଏଇଟା ଆଲଫା ଆଉ ଆମର ବିଟା ଦିଆହେଇଛି ନାଇଁ କି? ମୂଳଦ୍ୱୟ ଆଲଫା ବିଟା ଦିଆହେଇଛି, ହେଲେ ସମୀକରଣଟି କେତେ? ତ ଆମ ସମୀକରଣଟା ଜାଣିଛୁ କ'ଣ ନା a square minus alpha plus beta into x plus alpha into beta is equal to ଆମର 0 ହେଇଥାଏ ନାଇଁ କି? ତ ଇମ୍ପ୍ଲାଇଜ ଏଟା ଆମର ଦେଖିବା a square minus alpha plus beta, alpha plus beta ବାହାର କର। ଦେଖ alpha plus beta a by b plus, ଦେଖ ଆମର ଆଲଫା ପ୍ଲସ୍ ବିଟା ମାନେ କ'ଣ ହେବ? ଏ ସାଇଡ୍ ମୁଁ କରିଦେଉଛି। Alpha plus beta is equal to କ'ଣ ହେବ? Alpha is equal to a by b plus ଆମର ବି ବାଇ ଏ। ଏଇଟା ବାହାର କରିବାର ଅଛି ଆଲଫା ପ୍ଲସ୍ ବିଟା। ତ ଆମର a by b is equal to ଆମର କେତେ ହେବ? ଏଇଟା ଆମର ଏ ବି ହେଇଯିବ ନାଇଁ କି? ଆଲଫା ପ୍ଲସ୍ ବିଟା। ତ ଆମର ଏଇଟା କ'ଣ ହେଇଯିବ? ଆମର ଏ ବି ହେଇଯିବ। ତାପରେ ଏଇଟା ଦେଖ ଆମର ବି ଅଛି ମାନେ କ'ଣ ଏ ଗୁଣନ ହେବ, ମାନେ କ'ଣ ଅଛି? ଏ ସ୍କୋୟାର ପ୍ଲସ୍ ଏପଟେ କ'ଣ ହେଇଯିବ? B square, a square plus b square by ଆମର କ'ଣ ହେବ? ଏ ବି। ତ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଲେଖିପାରିବି କେତେ ନା ଆମର ଲେଖିପାରିବି ମୁଁ direct a square plus b square by ଆମର ଏ ବି। ବୁଝିହେଲା ଆମର କୋଉଠୁ ଆସିଲା ଏଠି? ତାପରେ into x plus alpha into beta, alpha into beta, alpha into beta ମାନେ ଏଇ ଦୁଇଟା ଆମର ଆଲଫା ଇଣ୍ଟୁ ବିଟା ମାନେ ଗୁଣନ ହେବ କ'ଣ ନା ଆଲଫା ଇଣ୍ଟୁ ବିଟା ଗୁଣନ ମାନେ କ'ଣ ହେବ ଆମର ଏ ବାଇ ବି ଇଣ୍ଟୁ ଆମର କ'ଣ ବି ବାଇ ଏ ଆମର ଗୁଣନ ହେବ। ତ ଆମର ଦେଖ ଏଠି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବି ବି ଏ ଏ କଟିଗଲା, ମାନେ କ'ଣ ହେବ ଆମର? ମାନେ କେତେ ହେବ ଆମର? 1 ହେବ। କେତେ ହେବ ଆମର? ସବୁ କଟିଲା ମାନେ କେତେ ରହିବ ଆମର? 1 ରହିବ, ହେଲା। ଏଇ ଜାଗାରେ କରିବା କଥାଟା ମୁଁ କ'ଣ କରୁଛି, ଏଇଠି ସ୍ପେସ୍ ପାଇଁ ମୁଁ ଏଠି କରିଦେଲି, is equal to 0 ହେଇଗଲା, ହେଲା। ତ ଆମର ଦେଖ ବର୍ତ୍ତମାନ, ତ ବର୍ତ୍ତମାନ ଆମର କ'ଣ ଆସିବ? ଏଇଟା ବର୍ତ୍ତମାନ ଲେଖି ସାରିଲ, ବର୍ତ୍ତମାନ ମୁଁ କ'ଣ ଲିଭେଇ ଦଉଛି, କୋଉଠି ଆସି ଜାଣିଲ ଯେମିତି। ତ ଏଇଟା ଆମର ବର୍ତ୍ତମାନ ଆସିବ କ'ଣ ଦେଖ, ଏଇଟାକୁ ଯଦି ଆମେ ସଲ୍ଭ କରିବା ହେଲେ ଇମ୍ପ୍ଲାଇଜ that କ'ଣ ହେବ? ଟୋଟାଲଟା ଆମେ ଲସାଗୁ ଯଦି ନେଇଯିବା, ଏ ବି ଆମର ଲସାଗୁ ହେଇଗଲା। ତ ଏଠି ଆମର ଗୁଣ ନେଇଯିବ ଏ ବି ସ୍କୋୟାର କିମ୍ବା ସ୍କୋୟାର ଏ ବି, ଯାହା ବି ଲେଖିଲେ ବି ଆମର ଚଲିବ। ଏ ବି ସ୍କୋୟାର ମାଇନସ୍ କ'ଣ ହେବ? ଏ ସ୍କୋୟାର ମାଇନସ୍ ଆମର କ'ଣ ହେବ ନା a square plus b square into ଆମର କ'ଣ ଅଛି? ଏକ୍ସ। ତାପରେ ଆମର ଟୋଟାଲଟା ଆମେ ନେଉଛୁ, ତ ପ୍ଲସ୍ ଆମର କ'ଣ ହେବ ଏଠି ଏଇ ଜାଗାରେ ଏ ବି ଇଣ୍ଟୁ 1 କ'ଣ ହେବ? A b is equal to ଆମର 0, ନାଇଁ କି? ଏଇଟା ଅଛି ଆମର। ତ ଆମର ଏଠି ଦେଖ ପ୍ଲସ୍ ଏ ବି ଅଛି। ତ ଆମର ଦେଖ ଏଠି ଆମର ଏଇଟା ହରଣ ହେଇକରି ଅଛି, ତ ଏପଟେ ଆସିଲେ କ'ଣ ହେବ? ଗୁଣନ ହେବ। A b into 0 is equal to କେତେ ହେବ ଆମର? 0 ହେଇଯିବ। ତ ଏଇଟା ଆମର ଏ ବି ସ୍କୋୟାର, ତାପରେ ହେଇଲା minus a square plus b square into ଆମର x plus a b is equal to ଆମର 0। ଏଇଟା ଆମ ଏପଟେ କ'ଣ ହେଲା ମାନେ କେତେ? ଏ ବି ଇଣ୍ଟୁ ଆମର 0, 0 ମାନେ ଏଇଟା ତା ସହିତ ଗୁଣ ହେବ ମାନେ କ'ଣ ହେବ ଆମର? 0 ହିଁ ହେବ। ତ ଦେଖ ଏଇଟା ଆମର ସମୀକରଣ ବାହାରିଲା। ତ ସମୀକରଣ ଅଛି କି ନାହିଁ ଦେଖ, a b square minus a square plus b square into x plus a b is equal to 0। କୋଉଠି ଅଛି ଆମର? ସି ପଏଣ୍ଟରେ ଆମର ଆନ୍ସର ଅଛି, ହେଲା। ତ ଏଇଟା ଆମର ହେଇଲା ସି ପଏଣ୍ଟରେ ଆମର ଆନ୍ସର, ହେଲା। ଏଇଟା ଫାର୍ଷ୍ଟ ଆମର ହେଇଲା 1 by 5 minus 1 by 5, ତାପରେ ଏଇଟା ହେଇଲା ଆମର ସିଟା ଆମର ଆନ୍ସର, ସି କ୍ୱେଶ୍ଚନଟା ଲେଖିବ ଏଠି, ବୁଝିଲା? ଏଇଟା ଆମର ନମ୍ବର 22। ତ ବର୍ତ୍ତମାନ ଦେଖ ଆମର ନମ୍ବର 23 କ'ଣ ଦେଇଛି। ନମ୍ବର 23 ଦେଖ ଦେଇଛି, ପରିମେୟ ସହଗ ବିଶିଷ୍ଟ ଏକ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 5 ପ୍ଲସ୍ ରୁଟ୍ 3 ହେଲେ ସମୀକରଣଟି କେତେ? 5 ପ୍ଲସ୍ ରୁଟ୍ 3, ଗୋଟିଏ ଆଲଫା, ଗୋଟିଏ ମୂଳ alpha plus alpha is equal to ମାନେ ଯଦି ଗୋଟେ ହେଲା 5 ପ୍ଲସ୍ ରୁଟ୍ 3, ତ ବିଟା is equal to କ'ଣ ହେବ? ତାର ଉଲ୍ଟା ହେବ ଯେମିତି ଜାଣିଛି, କେତେ ହେବ ମାନେ 5 ମାଇନସ୍ ରୁଟ୍ 3 ହେବ।
5 ମାଇନସ୍ √3 ହେଇଗଲା ଆଲଫା ଆଉ ବିଟା। ହେଲେ ଆମର କ'ଣ ସମୀକରଣଟି କେତେ କହିଛି? ଏଇଟା ଆମେ ପାଇଗଲେ କ'ଣ ଆଲଫା, ଆଉ ଏଇଟା ପାଇଗଲେ ଆମର କ'ଣ ନା ବିଟା। ତ ଏଇଟା a plus b into a minus b ହେଲା, ମାନେ କ'ଣ ହେଇଗଲା ଆମର a square minus b square, ମାନେ କ'ଣ ହେଇଲା 5 ର ସ୍କୋୟାର ମାଇନସ୍ କ'ଣ ହେଇଲା √3 ର ସ୍କୋୟାର, ମାନେ କେତେ ହେଲା 5 ର ବର୍ଗ ହେଇଲା ଆମର କେତେ ନା 25 ମାଇନସ୍ 3 ର ବର୍ଗ ହେଇଲା କେତେ 3। 25 ରୁ 3 ଗଲେ ହେଇଲା ଆମର କେତେ 9। 25 ରୁ ଆମର 3 ର ସ୍କୋୟାର ହେଲା 3 ହେବ ନାଇଁ କି? 25 ରୁ 3 ଗଲେ ଆମର ହେଇଗଲା 22। ତ ଏଠି ଆମର ଦେଖ, ଏଠି କ'ଣ କହିଛି? ସମୀକରଣଟି ଡ୍ୟାସ୍ କହିଛି। ତ ସମୀକରଣଟି ଆମେ ପକେଇଦେବା। ଏଠି ଆମର ସମୀକରଣଟି କ'ଣ ହୋଇଛି? ଆମର ଏ ସ୍କୋୟାର ମାଇନସ୍, ଯେଉଁ ସମୀକରଣ ଆମେ ପକେଇଥିଲେ ଏଇଟା a square minus alpha plus beta into ଆମର x plus alpha into beta is equal to 0। ତ ଆମର a square minus alpha plus beta, ଆମର ଆଲଫା ପ୍ଲସ୍ ବିଟା ମାନେ କ'ଣ ଅଛି ଆମର alpha plus beta, a plus b into a minus b। ଆମେ ଯଦି ଆମର କ'ଣ କରିବା, ଏଟାକୁ ଆଲଫା ଇଣ୍ଟୁ ବିଟା କରିଦେଲେ ଆମର a square minus a plus b, ଏଟା ଏ ହେଲା, ଏଟା ହେଲା ବି ହେଲା ନାଇଁ କି? ତ a plus b a minus b is equal to a square minus b square କରିଦେଲେ। ତ ଏଠି ଆମର ଦେଖ alpha plus beta into x କହିଛି, ତ ଆମର ଆଲଫା ଇଣ୍ଟୁ ବିଟା ବାହାର କରିବା। ତ ଏଠି ଆମର ଆଲଫା କେତେ ଦେଇଛି? 5 ପ୍ଲସ୍ √3 ହେଲା। କେତେ ଦେଇଛି ଆମର ଆଲଫା କେବଳ ଦେଇଛି ଆମର 5 ପ୍ଲସ୍ √3, 5 ପ୍ଲସ୍ √3, ତାପରେ plus beta is equal to କେତେ ପାଇଛୁ ଆମେ? 5 ମାଇନସ୍ √3 ହେଲା, 5 minus √3 plus alpha into beta। Alpha into beta ମାନେ ଦେଖ ଆମେ ଯେଉଁଟା ଗୁଣନ କରିଦେଇଛୁ, ପୂର୍ବରୁ ଗୁଣନ କରିଦେଇଛି ଏଟାକୁ ଆଲଫା ଇଣ୍ଟୁ ବିଟା, ଯେଉଁଟା ଆଲଫା ଇଣ୍ଟୁ ବିଟା ନାଇଁ କି? ତ ଆଲଫା ଇଣ୍ଟୁ ବିଟା ପାଇଛୁ କେତେ ଆମର 22। ମୁଁ ଆଲଫା ଇଣ୍ଟୁ ବିଟା ଡାଇରେକ୍ଟ ମୁଁ କେତେ ଲେଖୁଛି 22 is equal to ଆମର 0 ହେଇଗଲା। ତ ଆମର ଦେଖ ମାଇନସ୍ √3 ପ୍ଲସ୍ √3 କ୍ୟାନସେଲ ହେଇଗଲା। ତ ଏଇଟା କେତେ ହେଇଗଲା? 5 ପ୍ଲସ୍ 5 କେତେ ହେଇଗଲା ଆମର 10। ଏଇଟା ଆମର x ଅଛି, x ଲେଖିନି ମୁଁ, x ଲେଖିଦେଉଛି ହେଲା। ତ a square minus 5 plus 5 is equal to କେତେ ହେଲା 10, 10 into x 10x plus କେତେ ଆମର 22 is equal to 0। ଦେଖ ସମୀକରଣଟି ବାହାରିଗଲା ବର୍ତ୍ତମାନ a square minus 10x plus 22 ଅଛି କି ନାହିଁ ଦେଖ, a square minus 10x, a square minus 10x plus 22 ଆମର ଏଇଠି ଅଛି a square minus 10x plus 22 is equal to 0। ଏଠି ଆମର ଆନ୍ସର ହେଇଯିବ a square minus 10x plus ଆମର 22 is equal to ଆମର 0 ହେଲା। ଏଇଟା ଆମର ଦେଖ ପ୍ରଥମେ ଆଲଫା is equal ଯେହେତୁ ଦିଆଯାଇଛି ତ ବିଟା କ'ଣ ହେବ ତାର ଉଲ୍ଟା ହେବ ଯେମିତି ହେଲେ ଆଲଫା ପ୍ଲସ୍, ସେଥିପାଇଁ ଏଇଟା ଆମର ସୂତ୍ର ପଡ଼ିଲା ହେଲା। ଏଇଟା ଆମର ଧରିଦେବା, ଏଟା ଏ ଧରିବା, ଏଇଟା ଯଦି ବି ଧରିବା a plus b whole into a minus b, a square minus b square formula ପଡ଼ିଗଲା। ଏଇ ଜାଗାରେ 5 ଅଛି, ବି ଜାଗାରେ √3 ଅଛି, a square minus b square ହେଲା। ତ ଏଟା ଆମର ନମ୍ବର 23। ବର୍ତ୍ତମାନ କ'ଣ କରିବା, ନମ୍ବର 24 ଆଡ଼କୁ ଯିବା। ତ ବର୍ତ୍ତମାନ ଏଇଟା ମୋର ସ୍ପେସ୍ ପାଇଁ ଏଠି ମୁଁ ଲିଭେଇ ଦେଉଛି। ତୁମେମାନେ ଯଦି ବି ନୋଟ୍ କରି ସାରିନ ତାହେଲେ ତୁମେମାନେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ, କିଛି ଅସୁବିଧା ହେବ ନାହିଁ। ଆମର 24, ତ 24 ପ୍ରଶ୍ନ କ'ଣ ଦେଇଛି ଦେଖ, a square minus 2ax plus b equal to 0 ଦ୍ୱିଘାତ ସମୀକରଣର ବୀଜ ଦ୍ୱୟର ସମଷ୍ଟି କେତେ? ବୀଜ ଦ୍ୱୟର ସମଷ୍ଟି ମାନେ କ'ଣ କହିଛି? ଆଲଫା ପ୍ଲସ୍ ବିଟା। ବୀଜ ଦ୍ୱୟର ସମଷ୍ଟି କ'ଣ? Alpha plus beta is equal to ଆମେ କ'ଣ ଜାଣିଛୁ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ଏଠି ଦେଖ ଏଇଟା ହେଲା ଏ ଆଉ ଏଇଟା ହେଲା ବି ଆଉ ଏଇଟା ହେଲା ଆମର ସି। ତ କ'ଣ ଅଛି? Minus b by a, minus b is equal to କେତେ ଅଛି ନା ମାଇନସ୍ 2a ଅଛି। କେତେ ଅଛି? B is equal to minus 2a। ତ ଏଇଟା ଆମର ମାଇନସଟା ଆମର କୋ ମାଇନସ୍ ରଖ, b is equal to କେତେ ଅଛି? ମାଇନସ୍ 2a। ତ ଏଠି ଲେଖିଦିଅ minus 2a by a, a is equal to ତ ଅଲରେଡି a ଅଛି ହେଲା। ତ ଏଠି ଆମର a ଲେଖିବା। ତ ଏଠି ଦେଖ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା, ତ a a b cancel ହେଇଗଲା। ତ a is equal to କେତେ ବାହାରିଲା ଆମର? Alpha plus beta is equal to 2 ବାହାରିଲା। କେତେ ବାହାରିଲା ଆମର? 2। ତ ଏଠି ଆମର ଆନ୍ସର ଅଛି ଆମର ହେଲା 2। ସମଷ୍ଟି କେତେ ହେଲା ଆମର? 2 ହେଇଗଲା ହେଲା। ତ ଆମର 24 ଗଲା। ତ ବର୍ତ୍ତମାନ ଦେଖ ଆମର 25, m square minus mx minus m is equal to 0 ଦ୍ବିଘାତ ସମୀକରଣ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ? ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ଆମକୁ କେତେ ମାଗିଛି ନାଇଁ? ତ ଆମେ ଏଠି ଦେଖ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ଆମର କେତେ କହିଛି। ତ ଏଠି ଏ ଜାଗାରେ ଆମର ଦେଖିବା ଆଲଫା ଗୋଟିଏ ମୂଳ କ'ଣ ଦେଇଛି, ମାନେ ଆଲଫା ଦେଇଛି, ଅନ୍ୟଟି କେତେ କହିଛି। ଏଠାରେ a is equal to ଦେଖ, ଏଠାରେ a is equal to m, ତାପରେ b is equal to n, c is equal to v minus ଆମର m ଦିଆହେଇଛି ହେଲା। ତ ଅନ୍ୟଟି ଆମକୁ କେତେ କହିଛି? ତ ଏଠାରେ ଆମର ଆଲଫା ହେଲେ ଆଉ ଗୋଟେ କ'ଣ ହେଇଯିବ, ଆମେ ବିଟା ନେଇଯିବା। Alpha into beta is equal to ଆମେ କ'ଣ ଜାଣିଛୁ ନା c by a ଜାଣିଛୁ। କେତେ ଜାଣିଛୁ ଆମେ? C by a। ତ ଆମର ଏଠି c ର ମୂଲ୍ୟ କେତେ ଅଛି ଦେଖ, c is equal to minus m ଅଛି। କ'ଣ ଅଛି ଆମର? ମାଇନସ୍ m। ଆଉ ଏଠି ଆମର କେତେ ଅଛି? A is equal to କେତେ ଅଛି ଆମର? ପ୍ଲସ୍ m ଅଛି। ତ ଏଠି ଲେଖିଦିଅ ଆମର ପ୍ଲସ୍ m ହେଲା। ତ ମାଇନସ୍ ମାଇନସ୍ ଆମର କ'ଣ ହେଇଗଲା? ଆମର କ୍ୟାନସେଲ ହେଇଗଲା। ତ ଏଠାରେ କେତେ ହେଲା ରହିଲା ଆମର? ମାଇନସ୍ 1 ରହିଲା। ତ ଆଲଫା ଇଣ୍ଟୁ ବିଟା ଦେଖ, alpha into beta is equal to ଆମେ କେତେ ପାଇଲେ ଆମର? ମାଇନସ୍ 1 ପାଇଲେ।
ତ ଏଠି ଆମର କ'ଣ ଦେଇଦେଇଛି? ଗୋଟିଏ ମୂଳଟା ଆଲଫା ଦେଇଦେଇଛି, ହେଲେ ବିଟା is equal to ଆମର ପାଇବାର ଅଛି। ତ ଇମ୍ପ୍ଲାଇଜ ଏଠି ଲେଖିଦିଅ, ବିଟା is equal to କ'ଣ ହେବ? ଆମର ଏଠି ଗୁଣନ ହେଇକରି ଅଛି ଆଲଫାଟା, ତ ଏପଟେ ଆସିଲେ କ'ଣ ହେଇଯିବ? ଆମର ଡିଭାଇଡ ହେଇଯିବ, ହରଣ ହେଇଯିବ, ମାଇନସ୍ ୱାନ୍ ବାଇ ଆଲଫା। ତ ଏଠି ଦେଖ, ମାଇନସ୍, ଏଠାରେ ମାଇନସ୍ ୱାନ୍ ବାଇ ଆଲଫା କେଉଁଠି ଅଛି ଆମର? ଡି ରେ ଆମର ଅଛି minus one by alpha, minus one by ଆମର କ'ଣ ହେବ? ଆଲଫାଟା ଆମର ଆନ୍ସର ହେଇଯିବ, ହେଲା। ତ ଏଇଟା ଥିଲା ଆମର କ'ଣ ନମ୍ବର 25 କ୍ୱେଶ୍ଚନ ପର୍ଯ୍ୟନ୍ତ ଆମର ଡିସ୍କସନ ସରିଲା। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 26 ଆଡ଼କୁ ଯିବା। ଦେଖିବା ଆମର ନମ୍ବର 26 କୁ ନାଇଁ କି? ତ ନମ୍ବର 26 କ'ଣ ଦେଇଛି ଦେଖ, ଏକ ଦ୍ବିଘାତ ସମୀକରଣ ପ୍ରଭେଦକ 16 ହେଲେ ବୀଜ ଦ୍ୱୟର ସ୍ୱରୂପ ଡ୍ୟାସ୍। ମାନେ ପ୍ରଭେଦକ କେତେ ଦେଇଛି ଆମର? 16 ହେଲେ ବୀଜ ଦ୍ୱୟର ସ୍ୱରୂପ କ'ଣ? ମାନେ ବୀଜ ଦ୍ୱୟ ମାନେ ପ୍ରଭେଦକ ମାନେ କ'ଣ? ପ୍ରଭେଦକ କହିଲେ ଆମେ କ'ଣ ଜାଣିଛୁ କି ଆମର ପ୍ରଭେଦକ ମାନେ ଆମେ କ'ଣ ଜାଣିଛୁ ଆମର ଡି। ତ ଆମର ପ୍ରଭେଦକ ମାନେ ହେଲା ଡି। ପ୍ରଭେଦକ 16 ହେଲେ ମାନେ ଡି is equal to କ'ଣ ଦେଇଛି ଆମର? 16 ହେଲେ ଆମର କ'ଣ ବୀଜ ଦ୍ୱୟର ସ୍ୱରୂପ କ'ଣ ହେବ? ମାନେ ବୀଜ ଦ୍ୱୟର ଆମର କ'ଣ ହେବ? ସ୍ୱରୂପ କ'ଣ ହେବ? ତ ଆମେ ଜାଣିଛେ ଡି is equal to ଯଦି ଆମର ଡି is equal to ଆମର ଯଦି 0, ଡି is equal to କ'ଣ ହେବ? ଡି is equal to ଆମର 0 ହୁଏ, ତାହେଲେ ଆମର ସେଟା ବାସ୍ତବ ଓ ସମାନ ହୁଏ। ବୀଜ ଦ୍ୱୟ କ'ଣ ହୁଏ ଆମର? ବାସ୍ତବ ଓ ସମାନ ହୁଏ। ତ ଏଠାରେ ଆମର ତାପରେ d is greater than 0, ଯଦି ଆମର d is ଆମର ଗ୍ରେଟର ଦେନ୍ 0 ହୁଏ, ମାନେ d ଠାରୁ ଯଦି ଆମର କ'ଣ ହୁଏ ଗ୍ରେଟର ଦେନ୍ 0 ହୁଏ, ମାନେ d ର ମୂଲ୍ୟଟା ଯଦି 0 ଠାରୁ ବଡ଼ ହେବ, ସେତେବେଳେ ଆମର କ'ଣ ହୋଇଥାଏ? ଆମର ବାସ୍ତବ ଓ ଅସମାନ ହେଇଥାଏ। ମାନେ ବୀଜ ଦ୍ୱୟ କ'ଣ ହେଇଥାଏ? ବାସ୍ତବ ଓ ଅସମାନ ହେଇଥାଏ। ଆଉ ଯେତେବେଳେ d is less than 0 ହୁଏ, d is less than 0 ହୁଏ, ମାନେ d ଟା ମାନେ 0 ଠାରୁ ବି ମାନେ ଆମର କ'ଣ ହେବ? ଛୋଟ ହେବ, ମାନେ ଛୋଟ ହେବ, d ଟା ଆମର ଛୋଟ ହେବ 0 ଠାରୁ ବି, ତ ସେତେବେଳେ ଆମର କ'ଣ ହୋଇଥାଏ? ମାନେ ସେଟା ଗୁଡ଼ାକ ଆମର ଅବାସ୍ତବ ହୋଇଯାଇଥାଏ, ହେଲା। ତ ଏଠି କ'ଣ କହୁଛି? ପ୍ରଭେଦକ କେତେ କହୁଛି? 16 ଦେଇଛି, d is equal to 16 ଦେଇଛି। ତ ଏଠାରେ ଆମର କ'ଣ ହବ? ମାନେ d ର ମୂଲ୍ୟଟା କ'ଣ ଅଛି ଆମର? 16, ମାନେ 0 ଠାରୁ ବଡ଼ ଅଛି, ମାନେ 0 ହୋଇନାହିଁ, 0 ଠାରୁ ବଡ଼ ଅଛି, ମାନେ କ'ଣ ଅଛି? 0 ଠାରୁ ବଡ଼ ଅଛି, ମାନେ ଏଇଟା ହେବ, ସେତେବେଳେ କ'ଣ ହେବ? ବାସ୍ତବ ଓ ଅସମାନ ହେଇଥାଏ। ତ ଏଠାରେ ଆମର ଆନ୍ସର ଆସିଯିବ ଆମର ସିଟା ଆମର ବାସ୍ତବ ଓ ଅସମାନ ଆସିବ, ବୁଝିହେଲା? ତାପରେ ଦେଖ, 2x square minus 5x plus 3 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square b plus alpha beta square is equal to dash। ମାନେ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ତ ଆମର ଫର୍ମୁଲା ଦେଇଛି ଦେଖ, ଏଇଟାକୁ ଆମେ ଆରାମରେ ସଲ୍ଭ କରିବା। Alpha square beta plus alpha beta square। ତ ଏଇଟାକୁ ଆମେ ସଲ୍ଭ କରିବା ବେଲେ ଦେଖ, ଉଭୟରେ ଆମର ଆଲଫା ବିଟା ଅଛି, ତ ଆଲଫା ବିଟାକୁ ଯଦି ଆମେ କମନ ନେଇଯିବା, ଆଲଫା ବିଟାକୁ ଯଦି କମନ ନେଇଯିବା ହେଲେ ଏଠି ଆମର କ'ଣ ଡବଲ ଅଛି ଆଲଫା, ମାନେ ଆଲଫା ପରେ ରହିବ, ବିଟା କମନ ନେଇଯାଇଛି, ଏଠି ବି ଆଲଫା କମନ ନେଇଯାଇଛି, ମାନେ ବିଟା ସ୍କୋୟାର ଅଛି, ମାନେ ଗୋଟେ ବିଟା କମିଗଲେ ଆଉ ଗୋଟେ ରହିବ ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା, ତ ଆମର ଆଲଫା ଇଣ୍ଟୁ ବିଟା ଆଉ କ'ଣ କହିଛି alpha plus beta। Alpha into beta ମାନେ ଆମେ କ'ଣ ଜାଣିଛେ? Alpha into beta is equal to c by a। Alpha plus beta is equal to ଆମେ କ'ଣ ଜାଣିଛେ ନା ମାଇନସ୍ ବି ବାଇ ଏ, ଏଇଟା ଆମେ ଜାଣିଛେ ନାଇଁ କି? ତ ଏଠାରେ ଦେଖ c by a is equal to କେତେ ଅଛି? C by a, c is equal to ଦେଖ a is equal to 2 ଅଛି ନା b is equal to minus 5, c is equal to 3 ଅଛି। C by a 3 ଆଉ 2 ଏଟା କେତେ ହେଇଯିବ ଆମର? 3 by 2 into minus b, minus b। ତ ଏଠାରେ b is equal to minus 5 ଅଛି, ତ ଏଠାରେ ମାଇନସ୍, ତାପରେ ମାଇନସ୍ ଏଠି 5 by minus b by a। ତ minus b by a, a is equal to କେତେ ଅଛି ଆମର? 2 ଅଛି। ତ ଏଠି ଲେଖିଦିଅ ଆମର କେତେ ଅଛି? ମାଇନସ୍ b by a ମାନେ 2 ଅଛି, ତ 2 ଲେଖିଦିଅ, ହେଲା। ତ is equal to ଆମର କେତେ ହେଇଯାଉଛି ଦେଖ, ଆମର ଏଇଟା ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା, ତ ଆମର 3 ପଞ୍ଚ ହେଇଗଲା 15, ତାପରେ 2 ଦୁଗୁଣ ହେଇଗଲା ଆମର କେତେ ହେଇଗଲା? 4, 15 ବାଇ ଆମର 4 ହେଇଗଲା। ଦେଖ ଏଠି ଆମର ଅଛି କି ନାହିଁ? 15 ବାଇ 4 ଅଛି ଅଲରେଡି, ଆମର ବି ରେ ଅଛି ଆନ୍ସର 15 ବାଇ 4 ଆନ୍ସର ହେଇଗଲା, ହେଲା। କନଫ୍ୟୁଜ ହେବାର ନାହିଁ, ଆରାମରେ କରିବା। ତାପରେ ନମ୍ବର 28 ଦେଖ, 27 ଗଲା, ତାପରେ ଦେଖ ଆମର 28। 28 ନମ୍ବର କ'ଣ କହିଛି? 2x minus 3 ଓ 3x minus 2 is equal to 0 କୁ ସମାଧାନ କଲେ x ର ମାନ ଆମେ କେତେ ପାଇବା? X ର ମାନ ଆମେ ଦୁଇଟା ମାନ ଆମେ ପାଇବା, ତ ଆମେ କେତେ ପାଇବା କହୁଛି। ତ ଆମର ଦେଖ ଏଠି ଲେଖା ହେଇଛି ଆମର 2x minus 3 is equal to 0, 2x minus 3 ଆଉ ଟିକେ ଅଛି ଆମର ଲେଖି ଦଉଛି ପ୍ରଥମେ 3x minus 2 is equal to ଆମର 0, ଏଇଟା ଆମର ଦେଇଛି। ତ ଏହାର ଅର୍ଥ ହେଇଗଲା 2x minus 3 is equal to ବି 0 ଆଉ 3x minus 2 is equal to ବି ଆମର 0। ତ ପ୍ରଥମେ ଗୋଟେ ସାଇଡ୍ କୁ ସଲ୍ଭ କରିବା, 2x minus 3 is equal to ଆମର 0 ହେଲେ ଆମର କେତେ ହେଇଯିବ? ଆମର 2x minus 3 is equal to 0, ମାନେ 2x minus 3 is equal to 0। ପ୍ରଥମେ ସଲ୍ଭ କରିବା ଏଟାକୁ, ହେଲେ 2x is equal to minus 3 ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ତ implies that x is equal to କ'ଣ ହେଇଯିବ ଆମର? ଏଇଟା ଗୁଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, 3 ବାଇ 2 ହେଇଯିବ। ତାପରେ ଏପଟେ ଦେଖ 3x minus 2 ଅଛି, 3x minus 2 is equal to 0 implies that କେତେ ହେଇଯିବ? 3x is equal to କ'ଣ ହେଇଯିବ? ମାଇନସ୍ 2 ପ୍ଲସ୍ 2 ହେଇଯିବ ସେପଟେ ଗଲେ ନାଇଁ କି? 0 plus 2 is equal to 2 ହେଇଯିବ।
ତ ଇମ୍ପ୍ଲାଇଜ that ଆମର x is equal to କେତେ ହେଇଯିବ ନା 2 ବାଇ 3 ହେଇଯିବ। କ'ଣ ହେଇଯିବ ଆମର? 2 ବାଇ 3 ହେଇଯିବ। ତ x ର ମୂଲ୍ୟ ଦେଖ 3 ବାଇ 2 ଆଉ 2 ବାଇ 3, 3 ବାଇ 2 ଆଉ 2 ବାଇ 3 ଆମର ଫାର୍ଷ୍ଟ ଅଛି 3 ବାଇ 2 ଆଉ 2 ବାଇ 3 ଆମେ ଯୋଉଟା ପାଇଛେ ନାଇଁ କି? ତ ଏଇଟା ଆମର 3 ବାଇ 2, 3 ବାଇ 2 ଆଉ ଗୋଟେ ହେଲା ଆମର 2 ବାଇ 3। ଏଇଟା ହେଲା ଆମର ଆନ୍ସର ହେଇଗଲା, ଫଟାଫଟ ବାହାରିଲା ନାଇଁ? ତ 28 ଗଲା। ତାପରେ ଦେଖ ଆମର 29 କ୍ୱେଶ୍ଚନ କ'ଣ କହିଛି। 2x square minus 3x plus c is equal to 0 ସମୀକରଣ ପ୍ରଭେଦକ 1 ହେଲେ c ର ମାନ କେତେ? ମାନେ ପ୍ରଭେଦକ କେତେ କହିଛି ଆମର? 1 ହେଲେ c ର ମାନ କେତେ କହିଛି। ମାନେ ପ୍ରଭେଦକ ମାନେ ଆମେ ଜାଣିଛୁ କେତେ ନା d। ପ୍ରଭେଦକ ମାନେ କ'ଣ କହିଛି ଆମର? ପ୍ରଭେଦକ ମାନେ d is equal to ଆମର 1 ଦେଇଦେଇଛି। ଏଠାରେ କ'ଣ ଅଛି? D is equal to ଆମର କେତେ ଦେଇଛି? ଆମର 1 ଦେଇଛି। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଲିଭେଇ ଦଉଛି ଏଟାକୁ, ହେଲା। ଏଠି କରିବା 29 କ୍ୱେଶ୍ଚନକୁ ଆମର d is equal to ଆମର 1। ତ ଫର୍ମୁଲା d ର ଫର୍ମୁଲା ଜାଣିଛ? D ର ଫର୍ମୁଲା କ'ଣ ଅଛି ନା b square minus 4ac, b square minus 4ac is equal to ଆମର କେତେ ଦେଇଛି? ଆମର 1। ହେଲେ c ର ମାନ କେତେ କହିଛି। ତ ଇମ୍ପ୍ଲାଇଜ b square, b square ମାନେ b is equal to ଏଠି କେତେ ଅଛି ଦେଖ, ଏଇଟା ହେଲା ଆମର a, ତାପରେ ଏଇଟା ହେଲା ଆମର b, ତାପରେ ଏଇଟା ହେଲା ଆମର c, ତଳରେ c ଦିଆ ହେଇଛି, ହେଲା। B square ମାନେ -3, -3 ର ସ୍କୋୟାର, -3 ର square minus 4a, a is equal to କେତେ ଅଛି ଆମର? 2 ଅଛି। ତ ଏଠି ଲେଖିଦିଅ ଆମର 2, ତାପରେ c କୁ c ଲେଖିଦିଅ, is equal to ଆମର 1। ତ -3 ର ସ୍କୋୟାର, 3 ର ବର୍ଗ ହେଲା 3 3 9, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ 4 ଦୁଗୁଣା 8 ହେଲା, 8c is equal to ଆମର 1। ଇମ୍ପ୍ଲାଇଜ କେତେ ହେଲା? Minus 8c is equal to 1, ତାପରେ ପ୍ଲସ୍ 9 ଅଛି, ଏପଟେ ଆସିଲେ କ'ଣ ହେଲା? Minus 9 is equal to 9 ହେଇଗଲେ 8 ହେଲା, ମାଇନସ୍ 8। ତ ଦୁଇ ସାଇଡ୍ରେ ମାଇନସ୍ ମାଇନସ୍ ଆମର କ୍ୟାନସେଲ୍ କରିଦେଲି, ହେଲା। ତ ଆମର c is equal to କେତେ ହେଇଯିବ? C is equal to 8 ଅଛି, ତାପରେ ଏଇଟା 8 ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ, 8 8 କେ 8। ତ c is equal to କେତେ ହେଲା? Implies that c is equal to ଆମର 1 ହେଇଗଲା। C is equal to କ'ଣ ହେଲା ଆମର? 1 ହେଇଗଲା। ତ ଏଠି ଦେଖ ଆମର c ର ମାନ କେତେ କହିଛି, ମାନେ c ର ମାନ କେତେ ହେଲା ଆମର? 1 ଆସିଯିବ। ତ ଆନ୍ସର ଅଛି କି ନାହିଁ? ଅଛି, a ରେ ଅଛି, c ର ମାନ ହେଇଗଲା ଆମର 1, ହେଲା। ତ ଏଇଟା ଥିଲା ଆମର 29 କ୍ୱେଶ୍ଚନ। ତ ବର୍ତ୍ତମାନ ଦେଖିବା ଆମର 30 କ୍ୱେଶ୍ଚନଟା କ'ଣ ଦିଆହେଇଛି। ଏଇଟା ନୋଟ୍ କରି ସାରିଥିବ, ଯଦି ବି ନୋଟ୍ କରି ସାରିନ ତାହେଲେ ଭିଡ଼ିଓକୁ ପଛ କରି ନୋଟ୍ ଡାଉନ୍ କରି ନେଇଯିବ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆମର 30 କ୍ୱେଶ୍ଚନକୁ ଆମେ ଦେଖିବା। ତ 30 କ୍ୱେଶ୍ଚନ କ'ଣ ଦେଇଛି ଦେଖ, a square minus px plus q is equal to 0 ଦ୍ବିଘାତ ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା, ସରି ଏଇଟା ଆମର 2 2 ଅଛି, ଆଲଫା ମାଇନସ୍ 2 ତାପରେ ବିଟାର ଇନଭର୍ସ ମାଇନସ୍ 2 ଅଛି ଆମର ଏଇଟା, ହେଲେ କି is equal to କେତେ କହିଛି। ତ ଏଇଟା ଦେଖ ଆମର 30 ର ଟିକେ ଉଲ୍ଟି ଦେଇ ଦେଇଛି, ଆଲଫା ମାଇନସ୍ ଏ ସ୍କୋୟାର ର ଆଲଫା ସ୍କୋୟାର ମାଇନସ୍ ସ୍କୋୟାର ତାପରେ ବିଟାର ମାଇନସ୍ ସ୍କୋୟାର ଦେଇଛି। ତ ଆମେ ଜାଣିଛୁ ଏ ଟୁ ଏ ଇନଭର୍ସ ଯଦି ଥିବ ହେଲେ 1 by a to the power minus 1 is equal to 1 by a ହେଇଥାଏ। ତ ଏଇଟା କେତେ 1 by alpha square ହେବ plus 1 by beta square। ଆମେ ଫର୍ମୁଲା ଜାଣିଛୁ ନାଇଁ କି, ଯେହେତୁ a inverse is equal to 1 by a ହେଇଥାଏ ନାଇଁ କି। ତ ବର୍ତ୍ତମାନ ଦେଖ 1 by alpha square plus 1 by beta square, ଯଦି ଏଟାକୁ ଆମେ ଯଦି ସଲ୍ଭ କରିବା ତ ଆମର ଦେଖ ଏଠି କ'ଣ ଦେଇଦେଇଛି ଆମର 1 by alpha square plus 1 by beta square ଅଛି। ତ ଏଟାକୁ ଯଦି ଆମେ ସଲ୍ଭ କରିବା ତ ଏଟାର ଆମର ଲସାଗୁ ଯଦି ନେଇଯିବା ହେଲେ କ'ଣ ହେଇଯିବ? ଆଲଫା ସ୍କୋୟାର ଆଉ ଆମର ବିଟା ସ୍କୋୟାର ହେଇଯିବ, ହେଲା। ତାପରେ ଦେଖ ଆଲଫା ସ୍କୋୟାର କମନ ବିଟା ସ୍କୋୟାର ଅଛି, ତ ଏଠାରେ ଆମର ହେଇଗଲା ବିଟା ସ୍କୋୟାର ପ୍ଲସ୍ ଏପଟେ ହେଇଯିବ ଆମର ଆଲଫା ସ୍କୋୟାର, ହେଲା। ତ ଏଠାରେ ମୁଁ ବର୍ତ୍ତମାନ ଦେଖ ଏଇ ଜାଗାରେ ମୁଁ କ'ଣ କରୁଛି, alpha square plus beta square, ତ ଆମର ଏ ସ୍କୋୟାର ପ୍ଲସ୍ ଆମର ଏଟାକୁ ଲେଖିପାରିବ ଆଲଫା ସ୍କୋୟାର ପ୍ଲସ୍ ଆମର ବିଟା ସ୍କୋୟାର ବାଇ ଆଲଫା, ଆଉ ଏଇଟା ଦେଖ ଆମର ସ୍କୋୟାର ଦୁଇଟା ଅଛି, ତ ଏଟାକୁ ମୁଁ ଲେଖିପାରିବି ଆଲଫା ଇଣ୍ଟୁ ବିଟାର ଆମର ସ୍କୋୟାର ଲେଖିପାରିବି, ହେଲା। ତ ବର୍ତ୍ତମାନ ଦେଖ a square plus b square, ଆମେ ଜାଣିଛୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଫର୍ମୁଲାଟା ମୁଁ ସେଠି ଲେଖୁଛି, ଏ ପ୍ଲସ୍ ବି ର whole square is equal to a square plus 2ab plus ଆମର ବି ସ୍କୋୟାର। ହେଲେ ଆମକୁ କ'ଣ ଦିଆହେଇଛି? ଆମର ଏ ସ୍କୋୟାର ପ୍ଲସ୍ ଆମର ବି ସ୍କୋୟାର ଆମର ଏଠି ଦିଆଯାଇଛି, ମାନେ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଏ ପ୍ଲସ୍ ବି ର whole square minus 2ab। ତ ଏଠି ଆମର a square plus b square is equal to alpha plus ବିଟାର ଆମର କ'ଣ ହେଇଯିବ? Square minus 2 alpha beta by ଆମର କେତେ ହେଇଯିବ? ଆଲଫା ବିଟା ର ଆମର ସ୍କୋୟାର ହେଇଯାଉଛି। ତ ଏখানে ବର୍ତ୍ତମାନ ଦେଖ ଆଲଫା ପ୍ଲସ୍ ବିଟାର square, alpha plus beta is equal to ଆମେ କ'ଣ ଜାଣିଛୁ? ଆମେ ଆମର ମାଇନସ୍ ବି ବାଇ ଏ। ତ ଏଠାରେ alpha plus beta is equal to ଆମେ କ'ଣ ଜାଣିଛୁ? ମାଇନସ୍ ବି ବାଇ ଏ। ତ ଆମର ବାହାର କରା ହେଇନି, ତ alpha plus beta is equal to ବାହାର କରିଦେଉଛି ଏ ସାଇଡ୍ରେ ମୁଁ ଦେଖ alpha plus beta is equal to minus b by a। ତ ମାଇନସ୍ ବି ବାଇ ଏ, ତ ଏଠାରେ ବି କେତେ ଅଛି ଦେଖ, ଏଠାରେ ଆମର ଏ, ଏଇଟା ହେଲା ଆମର ବି, ଏଇଟା ହେଲା ଆମର ସି। ତ ବି is equal to କେତେ ଅଛି? Minus p। ତ ଏଠାରେ minus minus p a is equal to କେତେ ଅଛି ଆମର? କିଛି ନାହିଁ, ମାନେ ଏକ୍ସ ସ୍କୋୟାର ଅଛି, ମାନେ କେତେ ହେବ? ସେପଟେ ଲାଗିଛି 1, ତ ଏଠି ଆମର 1, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ତ ଆମର ହେଇଗଲା p। Alpha plus beta is equal to କେତେ ହେଲା ଆମର?
P ହେଇଗଲା। ସେଇଭଳିଆ alpha into beta is equal to ବାହାର କର। Alpha into beta is equal to ଆମର କ'ଣ ହୁଏ? C by A। ତ C କେତେ ଅଛି ଏଠି? ଆମର Q ଅଛି। ଏଠି କେତେ ଅଛି? 1 ଅଛି। ତ ମାନେ Q by 1, Q by 1 is equal to ଆମର କେତେ? ଆମର ସେଇ Q। Q by 1 is equal to ଆମର କ'ଣ ହେଲା? ଆମର Q। ତ ଏଠି ବର୍ତ୍ତମାନ ଦେଖ, ପାଇଗଲ ସବୁ ଗୁଡ଼ାକ। Alpha plus beta is equal to ପାଇଲ କେତେ? Alpha plus beta is equal to ପାଇଲ କେତେ? ଆମର P ପାଇଛୁ। ତ ଏଠି ଲେଖିଦିଅ ଆମର P square minus 2 alpha into beta is equal to କେତେ ପାଇଲ? Q। ତ ଏଠି ଲେଖିଦିଅ ଆମର 2q by ଆମର ଆଲଫା ଇଣ୍ଟୁ ବିଟା କେତେ ପାଇଲ? Alpha into beta ଆମର ପାଇଛୁ Q। ତ ଆମର Q ର ସ୍କୋୟାର କ'ଣ ହେଲା? ଆମର Q ର ସ୍କୋୟାର। ତ ଏଇଟା ଆମର ଆନ୍ସର ହେଇଗଲା। ଦେଖ, P square minus 2q ହେଲା। ତ ଏଠି ଆମର P square minus 2q, ଏଟା ଆମର ତାର ଅପସନ ଗୁଡ଼ାକ ଲେଖି ନେଇ ହେଲା, ସରି। ତ ଏଟା ଆମର ଲେଖିବ ଏଟାକ। ଏଟା ଆମର ଆନ୍ସର ହେଇଗଲା କ'ଣ? P square minus 2q by ଆମର କେତେ କହିଲା ହେଲା ଆମର Q square. ଏଇଟା ହେଲା ଆମର ଆନ୍ସର, ବୁଝିଲା? ତାପରେ ଦେଖ, 2p square minus 8x plus p is equal to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ p ର ମୂଲ୍ୟ କେତେ? ସମୀକରଣ ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ କହିଲେ ମାନେ କ'ଣ? D is equal to 0। ମୂଳଦ୍ୱୟ ଆମର ଯଦି ସମାନ ଅଛି, ଆମର ବର୍ତ୍ତମାନ ଏଇଟା ଲେଖୁଛି 29 ନମ୍ବରକୁ ହେଲା ଆମର ସ୍ପେସ୍ ପାଇଁ। ତ ବର୍ତ୍ତମାନ ଦେଖ କ'ଣ କହିଛି, ମୂଳଦ୍ୱୟ ସମାନ ହେଲେ p ର ମୂଳଦ୍ୱୟ ସମାନ ମାନେ d is equal to ଆମର 0 ହେଲେ, ଆମର d is equal to 0 ମାନେ ତାର ଫର୍ମୁଲା ଅଛି b square minus 4ac, b square minus 4ac is equal to 0। ତ b square, b is equal to କେତେ ଅଛି ଦେଖ, ଏଠି ମାଇନସ୍ 8 ଅଛି। B is equal to କେତେ ଅଛି? ମାଇନସ୍ 8, ମାଇନସ୍ 8 ର square minus 4 a, a is equal to କେତେ? ଏଇଟା ହେଲା ଆମର a, ଏଇଟା ହେଲା b, ଆମର ଏଇଟା ହେଲା c, ନାଇଁ କି? ତ ଆମର 4ac, a is equal to ଅଛି 2p, ଏଇଟା ହେଲା ଆମର 2p into c, c is equal to b କ'ଣ ଅଛି ଆମର? P ଅଛି। ତ ଏଟାକୁ ଆମର p ଲେଖିଦିଅ ହେଲା, is equal to 0। ତ ମାଇନସ୍ 8 ସ୍କୋୟାର, ମାଇନସ୍ 8 ମାନେ କେତେ ହେଲା? 64। ଏଇଟା 4 ଦୁଗୁଣା 8, 8, ତାପରେ ହେଲା ଆମର p into p, p square is equal to 0। ତ ଇମ୍ପ୍ଲାଇଜ that ଯେହେତୁ ଆମର p ର ମୂଲ୍ୟ ବାହାର କରିବାର ଅଛି, ତ p କୁ ଏ ସାଇଡ୍ ରଖିବା, minus 8 p square is equal to plus 64 ଅଛି, ଏପଟେ ଆସିଲେ କ'ଣ ହେଲା? ମାଇନସ୍ 64 ହେଇଗଲା, ନାଇଁ କି? ପ୍ଲସ୍ 64, ଏପଟେ ଆସିଲେ ମାଇନସ୍ 64, ଇଆଡ଼େ ମାଇନସ୍ ମାଇନସ୍ କ୍ୟାନସେଲ କରିଦେଲି। ତ ଆମର p square is equal to କ'ଣ ହେଲା? 64, ଏଇଟା ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ତ 8 ଗୁଣନ କଲେ 8 ଅଷ୍ଟା କେତେ ହେଲା? 64। ତ p is equal to କ'ଣ ହେବ? P is equal to ବର୍ଗ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ବଲ ପ୍ଲସ୍ ମାଇନସ୍ ବର୍ଗମୂଳ ହେଇଯିବ କେତେ? 8, ପ୍ଲସ୍ ମାଇନସ୍ 8 ହେଇଗଲା, ନାଇଁ କି? ତ ଆମର ଦେଖ, ତ ବର୍ତ୍ତମାନ 8 କୁ ଯଦି ଆମେ ବାହାର କରୁଛେ, ପୂର୍ବର ଭିଡ଼ିଓରେ ବି ଆମେ କରିଥିଲେ ଏଗୁଡ଼ାକ, ତ କେତେ ହେଲା? ତିନିଟା ହେଇଗଲା, 1, 2, ତାପରେ 3। ତାର ବର୍ଗମୂଳ ଯଦି ବାହାର କରୁଛେ, ଦୁଇଟାର ଆମର ଗୋଟିଏ ହେବ, ତାପରେ ଏଇଟା ରହିଯିବ 2 √2। ତ is equal to ହେଇଯିବ ପ୍ଲସ୍ ମାଇନସ୍ କ'ଣ ହେଇଯିବ? 2 √2, plus minus 2 √2। Answer ଦେଖ ଏଠି ଅଛି ପ୍ଲସ୍ ମାଇନସ୍ 2 √2, ଆମର ସି ରେ ଅଛି ପ୍ଲସ୍ ମାଇନସ୍ 2 √2 ହେଲା। ଆନ୍ସର ହେଇଯିବ ପ୍ଲସ୍ ମାଇନସ୍ 2 √2 ହେଲା। କନଫ୍ୟୁଜ ହେବାର ନାହିଁ। ଯେଉଁ ଗୁଡ଼ାକ ବି ଯଦି ମୁଁ ମୋର ସ୍ପେସ୍ ପାଇଁ ସମାଧାନ କରିବା ପାଇଁ ସ୍ପେସ୍ ଦରକାର, ସେଥିପାଇଁ ମୁଁ ଲିଭେଇ ଦେଉଛି। ତୁମେମାନେ ଭିଡ଼ିଓଟାକୁ ଆଗ ପଛ ବି ନୋଟ୍ ଡାଉନ୍ କରିପାରିବ ହେଲା, କନଫ୍ୟୁଜ ହେବାର ନାହିଁ। ତ ଏଇଟା ଆମର ଥିଲା ନମ୍ବର 31। ତ ବର୍ତ୍ତମାନ କ'ଣ କରିବା? 32 ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 32 କ୍ୱେଶ୍ଚନ। ଦେଖ, ନମ୍ବର 32 କ୍ୱେଶ୍ଚନ କ'ଣ କହିଛି ଦେଖ, 3x square plus 2 root 5x minus root 5 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ ଆମେ ଜାଣିଛୁ ଆଲଫା ଆଉ ବିଟା। ତ ଆମର ହେଇଗଲା 32 ଆଲଫା ଇଣ୍ଟୁ ବିଟା ଗୁଣଫଳ କେତେ କହିଛି? Alpha into beta is equal to ଆମେ କ'ଣ ଜାଣିଛୁ ନା c by a। ତ ଏଠି c by a ଦେଖ, a ଅଛି is equal to କେତେ ଅଛି ନା a is equal to 3 ଅଛି, b is equal to 2 root 5 ଅଛି, ଆମର b ହେଇଗଲା, ତାପରେ c is ଏଟା ତ ଆମର alpha into beta is equal to କ'ଣ କହିଛି? C by a। ତ c is equal to କେତେ ଅଛି? ମାଇନସ୍ ରୁଟ୍ 5। ତ ଏଠି ଲେଖିଦିଅ ଆମର minus root 5 by a, a is equal to କେତେ ଅଛି? 3 ଅଛି। ତ ମାଇନସ୍ ରୁଟ୍ 5 ବାଇ 3। ଦେଖ ଏଠି କ'ଣ ଅଛି? ମାଇନସ୍ ରୁଟ୍ 5 ବାଇ 3 କେଉଁଠି ଅଛି? ଏଠି ଅଛି, b ରେ ଅଛି। ତ ଏଠି ଲେଖିପାରିବ ଆମେ ଆନ୍ସର ମାଇନସ୍ ରୁଟ୍ 5 ବାଇ ଆମର 3। ଏଇଟା ହେଲା ଆମର ଆନ୍ସର ହେଲା। ତାପରେ ଦେଖ ଆମର 33 କ୍ୱେଶ୍ଚନ। ତ 33 କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ଦ୍ୱିଘାତ ସମୀକରଣର ବୀଜ ଦ୍ୱୟର ସମଷ୍ଟି c ଓ ଗୁଣଫଳ p ହେଲେ ସମୀକରଣଟି କେତେ? ମାନେ ବୀଜ ଦ୍ୱୟର ସମଷ୍ଟି c ଆଉ ଗୁଣଫଳ p ହେଲେ ସମୀକରଣଟି କେତେ? ତ ସମୀକରଣଟି ନିଶ୍ଚିତ ଭାବରେ ମନେ ରହିଥିବ, ଏତେ ସବୁ ନମ୍ବର ପଡ଼ିଲାନି ନାଇଁ କି? A square plus alpha plus beta into x square minus alpha into beta x plus alpha into beta is equal to ଆମର 0। ଏଇଟା ଆମର ଏଠି ତ ଆମର କ'ଣ କହିଛି? Implies that a square minus alpha plus beta ମାନେ କ'ଣ କହିଛି? ଆଲଫା ପ୍ଲସ୍ ବିଟା ମାନେ, ଆଲଫା ପ୍ଲସ୍ ବିଟା ମାନେ କ'ଣ କହିଛି? ସମଷ୍ଟି କହିଛି। ଆଲଫା ପ୍ଲସ୍ ବିଟା ମାନେ ସମଷ୍ଟି କେତେ କହିଛି ଆମର? C। ତ ଏଠି ଲେଖିଦିଅ c into x c x plus alpha into beta ଗୁଣଫଳ p କହିଛି। ତ ଏଠି ଲେଖ p is equal to 0।
A square minus cx plus p is equal to 0। ଦେଖ ଆମର କେଉଁଠି ଅଛି? A square minus 6x cx plus p is equal to 0 ଆମର d ରେ ଅଛି। ତ ଆମର ଆନ୍ସରଟା ଆମର କ'ଣ ହେବ? D ଟା ଆମର ହେଇଗଲା ଆମର ଆନ୍ସର ହେଲା। ତ 33 ଗଲା। ବର୍ତ୍ତମାନ ଦେଖ ଆମର 34। 34 ରେ କ'ଣ କହିଛି? A square minus 2kx minus 2x plus k square is equal to 0। ସମୀକରଣ ବୀଜଦ୍ୱୟ ସମାନ ହେଲେ k is equal to କେତେ? ବୀଜଦ୍ୱୟ ସମାନ କହିଛି। ବୀଜଦ୍ୱୟ ସମାନ କହିଛି ମାନେ କ'ଣ ହେଲା? D is equal to 0 ମାନେ b square minus 4ac। ତ ଏଟା ଦେଖ a is equal to ଦିଆ ହେଇଛି 1 ହେବ, ତାପରେ b is equal to ଦୁଇଟାରୁ ବାହାର କରିବାକୁ ପଡ଼ିବ, c is equal to ଆମର କ'ଣ ଅଛି? ଆମର k square ଅଛି, ନାଇଁ କି? ତ ଏଠାରେ ଆମକୁ ବାହାର କରିବାର ଅଛି। ଏଇ ଦୁଇଟାରେ ଆମର ଦେଖ minus 2kx minus 2x ଅଛି, ହେଲା। ତ ଏଠାରେ ମୁଁ ବାହାର କରୁଛି, ଦେଖ ଟିକେ, a square minus 2kx minus 2x plus ଆମର k square ଅଛି। ତ is equal to ଆମେ ଲେଖିପାରିବା a square, x ଦୁଇଟା ଅଛି ତ ଆମେ କମନ ନେଇଯିବା, ହେଲା। କମନ ନେଇଗଲେ ଆମର କ'ଣ ରହିଲା ଏଠି? ଆମର 2k, ତାପରେ ମାଇନସ୍ ଯେହେତୁ କମନ ନେଇଗଲେ କ'ଣ ହେଇଯିବ? ଆମର ପ୍ଲସ୍ ହେଇଯିବ। ତାପରେ ଏଠି ରହିଲା ଆମର କେତେ ନା 2, ତାପରେ x କୁ ବାହାରକି ନେଇଗଲି, ପ୍ଲସ୍ k square ହେଲା, ମାଇନସ୍ 2k plus 2। ତ b is equal to କେତେ ପାଇଲ ଆମର? ମାଇନସ୍ 2k plus 2। ଏଇଟା ହେଲା ଆମର a, ଆଉ ଏଇଟା ହେଲା ଆମର c, ହେଲା। ବର୍ତ୍ତମାନ ଦେଖ ଆମେ ବାହାର କରିବା ସମୀକରଣ ବୀଜଦ୍ୱୟ ସମାନ ହେଇଗଲେ। ତ ବୀଜଦ୍ୱୟ ସମାନ ମାନେ d is equal to ଆମର 0। ତ d is equal to କ'ଣ b square minus 4ac, b square minus 4ac is equal to 0। ତ b square, b is equal to କେତେ ପାଇଲ? B is equal to minus 2k plus 2। B is equal to minus ଆମର 2k plus 2, 2k plus 2 ର ଆମର କ'ଣ ହେଲା ତାର ହୋଲ ସ୍କୋୟାର, ନାଇଁ କି? Whole square minus 4 a is equal to କେତେ ଅଛି ଆମର? 1 ଅଛି। ତାପରେ c is equal to କ'ଣ ଅଛି ନା k square ଅଛି। ତ ଆମର k square ଲେଖିଦିଅ, is equal to ଆମର 0। ଇମ୍ପ୍ଲାଇଜ that ଦେଖ ମାଇନସ୍ ର ତ ଆମର ବର୍ଗ ଅଛି ଯେହେତୁ ମାଇନସ୍ ର ବର୍ଗ କ'ଣ ହେଇଲା ଆମର ପ୍ଲସ୍ ହେଇଯିବ। ମାଇନସ୍ ର ବର୍ଗ କ'ଣ ହେଇଲା ଆମର ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା। ତ 2k ର ଏଇଟା a, ଏଇଟା b, a plus b ର ହୋଲ ସ୍କୋୟାର ମାନେ କ'ଣ? A square plus b square plus ଆମର 2ab, ନାଇଁ କି? is equal to minus 4, 4 1 4, 4k square is equal to 0। ତ ଇମ୍ପ୍ଲାଇଜ ଆମର କ'ଣ ହେଇଯାଉଛି? 2k ର ସ୍କୋୟାର ହେଲା 2 ର ବର୍ଗ 4, ତାପରେ 4k square plus 2 ର ବର୍ଗ ହେଲା 4, ତାପରେ ଦେଖ 2 ଦୁଗୁଣେ 4, 4 ଦୁଗୁଣେ 8, ପ୍ଲସ୍ ଆମର ହେଇଗଲା 8k minus 4k square is equal to 0। ତ ଦେଖ plus 4k square minus 4k square ଆମର କ୍ୟାନସେଲ ହେଇଗଲା, ହେଲା। ତାପରେ ଦେଖ ଏଇଟା ରହିଲା କେତେ ଆମର 4 ପ୍ଲସ୍ 8k, କେତେ ରହିଲା ଆମର 4 ପ୍ଲସ୍ ଆମର 8k is equal to 0। ତ ଇମ୍ପ୍ଲାଇଜ ଆମର କ'ଣ ରହିବାର କଥା? ଆମର ଯେହେତୁ k ର ମାନ କହିଛି, k ର ମୂଲ୍ୟ ବାହାର କରିବାର ଅଛି, ତ 8k is equal to plus 4 ଅଛି, ଏପଟେ ଆସିଲେ କ'ଣ ହେଲା minus 4। Implies that k is equal to କ'ଣ ହେଇଯିବ? ମାଇନସ୍ 4। ଏଇଟା ଇଣ୍ଟୁ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ, ନାଇଁ କି? ତ ଆମର 4 ଦୁଗୁଣେ 8 ମାନେ କେତେ ରହିଲା ଆମର ମାଇନସ୍ 1 ବାଇ 2, ନାଇଁ କି? ପୁଣି 4 କି 4, 4 ଦୁଗୁଣେ 8 ମାନେ କେତେ ହେଲା ମାଇନସ୍ ଆମର 1 ବାଇ 2। ତ ଦେଖ ଆମର ଏଠି ଦେଖ ମାଇନସ୍ 1 ବାଇ 2 କୋଉଠି ଅଛି? K ର ମୂଲ୍ୟ ଏଇଠି ଫାର୍ଷ୍ଟ ଅଛି ଅପସନ୍ ମାଇନସ୍ 1 ବାଇ ଆମର କେତେ 2। K ର ମୂଲ୍ୟ ହେଲା କେତେ? ମାଇନସ୍ 1 ବାଇ 2 ଆନ୍ସର ପାଇଗଲି। ତ ମୋର 34 ଥିଲା, ବର୍ତ୍ତମାନ ଆମର 35 କ୍ୱେଶ୍ଚନ ଏଠି କରିଦେବା। 35 କ୍ୱେଶ୍ଚନ କ'ଣ କହିଛି ଦେଖ, a square minus 2ax plus p is equal to 0 ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal to minus b by a। ତ ମାଇନସ୍ ବି, ମାଇନସ୍ ବି ମାନେ କେତେ ଅଛି? ମାଇନସ୍ 2a ଅଛି। Minus 2a, minus 2a by ଆମର କେତେ? Minus b by a, a is equal to କେତେ ଅଛି? A ହିଁ ଅଛି, ହେଲା। ତ ଏଠାରେ କେତେ ହେଇଯିବ? ମାଇନସ୍ ମାଇନସ୍ ଆମର ଏଇଟା ତ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା ଦୁଇଟା, ତ a a cancel ହେଇଗଲା, ମାନେ କେତେ ରହିଲା ଆମର 2 ହେଲା। ଆମର କେତେ ହେଲା? 2। ତ ଆମର b ରେ ଅଛି ଆମର 2 ଆନ୍ସର। ମୂଳଦ୍ୱୟର ସମଷ୍ଟି କେତେ ହେଲା ଆମର? 2 ହେଇଗଲା, ହେଲା। ଆରାମସେ ଭଲ ଭାବରେ ଆମର କ୍ୱେଶ୍ଚନକୁ ଦେଖିବ, କ'ଣ ଲେଖା ହଉଛି କ'ଣ ହଉଛି ଭଲ ଭାବରେ ବୁଝିବ, ଆଗ ପଛ କରିକି ଯେଉଁଟା ଇଏ ହେବ ତାକୁ ଆଗ ପଛ କରିକି ଭଲ ଭାବରେ ବୁଝିକି ଆନ୍ସର କରିବ। ତ ଏଇଟା ଥିଲା ଆମର କ'ଣ ନା ଆଜି ଆମେ କ'ଣ କଲେ ନା ଆମର ଆଜି ଆମର 21 ଟୁ ଆରମ୍ଭ କରି ଆମର 35 ପର୍ଯ୍ୟନ୍ତ ଆମେ କ'ଣ କଲେ କ୍ୱେଶ୍ଚନ ଗୁଡ଼ାକର ଆମେ ସର୍ଟ କ୍ୱେଶ୍ଚନ ଆମର ଆନ୍ସର ଗୁଡ଼ାକ ଆମେ ସଲ୍ଭ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ନମ୍ବର ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଏଭଳି ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।
Thank you.
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ।